ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି ଓ ଦିଲ୍ଲୀ ଚଲୋ ଆଦି ସ୍ଲୋଗାନର ଉଦ୍ଘୋଷକ, ଆଜାଦ ହିନ୍ଦ ଫୌଜର ସେନାପତି, ଭାରତୀୟ ଫରୱାର୍ଡ ବ୍ଲକର ପ୍ରତିଷ୍ଠାତା ତଥା ଭାରତୀୟ ଜାତୀୟ କଂଗ୍ରେସର ପ୍ରାକ୍ତନ ସଭାପତି, ପ୍ରଚଣ୍ଡ ଦେଶଭକ୍ତ, ଓଡ଼ିଶା ସମେତ ସମଗ୍ର ଭାରତର ଗର୍ବ ଓ ଗୌରବ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 125ତମ ଜନ୍ମୋତ୍ସବ ନେତାଜୀ ଜୟନ୍ତୀ ରବିବାର ଦିନ ପ୍ରଶାସନ ସମେତ ବିଭିନ୍ନ ସଂଗଠନଙ୍କ ପକ୍ଷରୁ ଶ୍ରଦ୍ଧା ଓ ସମ୍ମାନର ବାତାବରଣ ମଧ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ପାଳିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ଆହ୍ୱାନ କ୍ରମେ ଚଳିତ ବର୍ଷଠାରୁ ନେତାଜୀ ଜୟନ୍ତୀଙ୍କୁ ସମଗ୍ର ଦେଶରେ ପରାକ୍ରମ ଦିବସ ଭାବରେ ମଧ୍ୟ ପାଳନ କରାଯାଇଛି। ଏହି ଅବସରରେ ମଧ୍ୟ ପାଳିତ ହୋଇଛି ସମ୍ବଲପୁରର ଓଡ଼ିଆ ବୀର ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ 213ତମ ଜନ୍ମୋତ୍ସବ। ଭାରତରେ ନେତା ଅନେକ ଅଛନ୍ତି, ଥିଲେ ଓ ଆସିବେ, ମାତ୍ର ନେତାଜୀ ଶବ୍ଦର ଉଚ୍ଚାରଣରେ ଯେଉଁ ଉତ୍ତୁଙ୍ଗ ବ୍ୟକ୍ତିତ୍ୱଙ୍କ ଚେହେରା ଆମ ମାନସପଟରେ ଉଦ୍ଭାସିତ ହୁଏ, ସେ ହେଉଛନ୍ତି 1897 ମସିହା ଜାନୁଆରୀ 23 ତାରିଖ ଦିନ କଟକର ଓଡ଼ିଆ ବଜାରରେ ପିତା ଜାନକୀନାଥ ବୋଷ ଓ ମାତା ପ୍ରଭାବତୀଙ୍କ କୋଳମଣ୍ଡନ କରି ଜନ୍ମଗ୍ରହଣ କରିଥିବା ଶିଶୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ନେତାଜୀଙ୍କ ଜୀବନ କାହାଣୀରୁ ତାଙ୍କର ପ୍ରଚଣ୍ଡ ଦେଶଭକ୍ତି ଓ ଅଦମ୍ୟ ସାହସର ପରିଚୟ ମିଳିବା ସହ କ୍ଷମତା ଲୋଲୁପ ରାଷ୍ଟ୍ର ବିରୋଧୀ ତତ୍ତ୍ୱଙ୍କ ଷଡ଼ଯନ୍ତ୍ର ସମ୍ପର୍କରେ ମଧ୍ୟ ଆଭାସ ମିଳିଥାଏ। ଯଦି ନେତାଜୀ ଷଡ଼ଯନ୍ତ୍ରର ଶିକାର ହୋଇନଥାନ୍ତେ, ତେବେ ଆମ ଭାରତର ସ୍ୱରୂପ ଅନେକ ଭିନ୍ନ ହୋଇଥାନ୍ତା ବୋଲି ବିଭିନ୍ନ ଉଦାହରଣରୁ ଜଣାଯାଏ। ନେତାଜୀଙ୍କ ସହଯୋଗୀ ସ୍ୱର୍ଗତ ମାଖନଲାଲ ହାଲଦାରଙ୍କ ସ୍ମୃତିରେ ପ୍ରତିଷ୍ଠିତ ସ୍ମୃତି କମିଟି ଆନୁକୂଲ୍ୟରେ ପ୍ରତ୍ୟୁଷରେ ଭିଆଇପି ରୋଡସ୍ଥ ସୁଭାଷ ବୋଷ ଛକଠାରେ ଜୟନ୍ତୀ ଉତ୍ସବ ପାଳନ କରାଯାଇଥିଲା। ସ୍ମୃତି କମିଟିର ଉପସଭାପତି ଜ୍ୟୋତିର୍ବିଦ୍ୟା ବାଚସ୍ପତି ଅନାମ ଚନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ବିଶିଷ୍ଟ ସ୍ଥପତି ଶିଳ୍ପୀଗୁରୁ ପଦ୍ମବିଭୂଷଣ ସୁଦର୍ଶନ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଜାତୀୟ ପତାକା ଉତ୍ତୋଳନ କରିଥିଲେ। କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ବର୍ଷିୟାନ ଶିକ୍ଷାବିତ୍ ରଘୁନାଥ ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ଅବସରରେ ଜାତୀୟ ସଙ୍ଗୀତ ଗାନ କରାଯିବା ସହ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। ନିଜ ନିଜର ବକ୍ତବ୍ୟରେ ଅତିଥିଗଣ ନେତାଜୀଙ୍କ ଦେଶପ୍ରେମ, ନେତୃତ୍ୱ, ସାହସ ଓ ଜ୍ଞାନ ଆଦିର ଉଚ୍ଚ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମରେ ରୋଟାରିଆନ ମାୟାଧର ମହାରଣା, ଶିକ୍ଷାବିତ୍ ତଥା କବି ଶିବସୁନ୍ଦର ମିଶ୍ର, କଥାକାର ବଦ୍ରି ମିଶ୍ର, ଉତ୍କଳ ବିଦ୍ୱତ୍ ପରିଷଦର ସଭାପତି ମନୋଜ କୁମାର ରଥ, ଗୋବିନ୍ଦ ତ୍ରିପାଠୀ, ରବିନାରାୟଣ ସାହୁ, ନାରାୟଣ ଚନ୍ଦ୍ର ସିହ୍ନା ଏବଂ ଅଭିନନ୍ଦନିକାର ସମ୍ପାଦକ ଶ୍ୟାମପ୍ରକାଶ ସେନାପତି ପ୍ରମୁଖ ଯୋଗଦାନ କରିଥିଲେ।
ଆଉ ଟିକେ ପଛପଟୁ ଗଣ୍ଠି ମାରିଦେଲେନି, ମାଳଟା ଆଉ ଟିକେ ଚଢ଼ିକି ଉପରକୁ ଥାନ୍ତା, ଭଲ ହେଇଥାନ୍ତା।
ଅନାମ ଚନ୍ଦ୍ର ସାହୁ, ଜ୍ୟୋତିର୍ବିଦ। ଆଜି ନେତାଜୀ ଜୟନ୍ତୀ ପରାକ୍ରମ ଦିବସ ଭାବରେ ଆମେମାନେ ପାଳିତ କରୁଛେ। ଏହି ଦିବସର ମହତ୍ତ୍ୱ ହେଉଛି ଯୁବପିଢ଼ିମାନଙ୍କ ଭିତରେ ଉତ୍ସାହ, ଉଦ୍ଦୀପନା ଏବଂ ନିଷ୍ଠାର ସହିତ ଦେଶ ମାତୃକାର ସେବାରେ ନେତାଜୀ ଯେଉଁଭଳି ଅବଦାନ ସ୍ଥାପନ କରିଦେଇ ଯାଇଛନ୍ତି, ତାହା ବିଶ୍ୱରେ ଅନନ୍ୟ। ଆମେମାନେ ମଧ୍ୟ କର୍ତ୍ତବ୍ୟପରାୟଣତା ହୋଇ ଆଜିର ଦିନରେ ଶପଥ ନେବା ଉଚିତ, ଦେଶ ମାତୃକାର ସେବା ପାଇଁ, ସମାଜର ସେବା ପାଇଁ ନିଜକୁ ଉତ୍ସର୍ଗୀକୃତ କରି ତାଙ୍କରି ସାଧନାର ମୂଳ ମନ୍ତ୍ରକୁ ଧରି ଆଗେଇ ଚାଲିଲେ ତାଙ୍କ ପ୍ରତି ଆମର ଅଶେଷ ଅଶେଷ ଉତ୍ସାହ, ଉଦ୍ଦୀପନା ଏବଂ ତାଙ୍କ ପ୍ରତି ଆମର ସମର୍ପଣ ଭାବ ରହି ଚାଲିବ।
ଆଜି ଆମର ପୁଣ୍ୟାତ୍ମା ସୁଭାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ। ଭାରତର ସ୍ୱାଧୀନତା ସଂଗ୍ରାମର ଅଦ୍ୱିତୀୟ ଯୋଦ୍ଧା, ଏଇ ଓଡ଼ିଶା ମାଟିର ବରପୁତ୍ର, ତାଙ୍କର ଆଜି ଜୟନ୍ତୀରେ ଏଠାରେ ଆମେ ତାଙ୍କୁ ସମ୍ମାନ ଜଣାଉଛୁ। ଠିକ୍ ଯେଉଁ ବର୍ଷ ସେ ଭାରତ ରତ୍ନରେ ସମ୍ମାନିତ ହୋଇଥିଲେ, ସେଇ ବର୍ଷ ପୁରୀର ନାଗରିକମାନଙ୍କର ଚେଷ୍ଟାରେ ଏଠାରେ ସୁଭାଷ ଚନ୍ଦ୍ର ବୋଷଙ୍କର ପ୍ରତିମୂର୍ତ୍ତି ସ୍ଥାପିତ ହୋଇଥିଲା। ସେଥିପାଇଁ ଆମେ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରିବା ଏବଂ ଆଜି ଦିନରେ ତାଙ୍କର ପ୍ରଦତ୍ତ ସ୍ୱାଧୀନତାକୁ ଆମେ ନିଶ୍ଚିତ ଭାବରେ ସଠିକ୍ ବାଟରେ ଆମେ ନେବା ଏବଂ ଏ ଦେଶର ଉନ୍ନତିରେ ନିଜକୁ ନିୟୋଜିତ କରିବା। ଜୟ ହିନ୍ଦ।
ନେତାଜୀ ଜୟନ୍ତୀ ଅବସରରେ ପୁରୀର ଅନ୍ୟତମ ପ୍ରମୁଖ ସ୍ୱେଚ୍ଛାସେବୀ ସଂଗଠନ ହୋପ୍ is life ଆନୁକୂଲ୍ୟରେ ଶ୍ରୀକ୍ଷେତ୍ର କଲୋନୀ ବିଦ୍ୟାଳୟ ପରିସରରେ ସଫେଇ କାର୍ଯ୍ୟକ୍ରମ ଆୟୋଜିତ ହେବା ସହ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। କାର୍ଯ୍ୟକ୍ରମରେ ସଂଘମିତ୍ରା ସାହୁ, ସନ୍ଧ୍ୟାରାଣୀ ଖଟୁଆ, ଦିବାକର ଦଳେଇ, ରଜନୀ ପଟ୍ଟନାୟକ, ଆଶିଷ ଦାସ, ମାନସ ମହାନ୍ତି, ମନୋଜ ମହାନ୍ତି, ରାମକୃଷ୍ଣ ପାତ୍ର, ସୁଶାନ୍ତ ମହାପାତ୍ର, ନିରଞ୍ଜନ ବେହେରା, ଦୀପକ ରାଉତରାୟ, ଅଭିଷେକ ବେହେରା, ପ୍ରିୟବ୍ରତ ମିଶ୍ର, ସିନ୍ଧୁ ସୁବୁଧି, ରାମଚନ୍ଦ୍ର ନନ୍ଦ, ଜଗନ୍ନାଥ ବେହେରା, ଶତ୍ରୁଘ୍ନ ପୁହାଣ ଓ ସନ୍ତୋଷ ପାଢ଼ୀ ପ୍ରମୁଖ ସଦସ୍ୟ ସଦସ୍ୟାଗଣ ଉପସ୍ଥିତ ଥିଲେ। ସଂଗଠନର ସଭାପତି ସୁରେଶ ନନ୍ଦ ଓ ସମ୍ପାଦକ ଗଦାଧର ସାହୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଛାଡ଼ିକି ପଳେଇବେ। ନାଇଁ, ସେ ଗଛ ନେଇକି ପଳେଇବ। ସିଏ କହୁଛି ମୁଁ ସେମିତି ଯିବିନି ଗଛ। କିନ୍ତୁ ଆମ ଗ୍ରୁପର ମଉଡମଣି।
ପୁରୀରେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ନେତାଜୀ ଜୟନ୍ତୀର ଅବ୍ୟବହିତ ପୂର୍ବରୁ ବେଳାଭୂମିରେ ଏକ ବାଲୁକା କଳା ନିର୍ମାଣ କରି ନେତାଜୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ନେତାଜୀ ସୁଭାଷ ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ସାମାଜିକ ଓ ସ୍ୱେଚ୍ଛାସେବୀ ଅଗ୍ରଣୀ ଅନୁଷ୍ଠାନ ମିତ୍ର ସଂଘ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବଡ଼ଦାଣ୍ଡସ୍ଥିତ ଭକ୍ତ ସାଲବେଗ ସ୍ମୃତିପୀଠ ପରିସରରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଯୁବ ବିଜେଡି ଉପସଭାପତି ସୁନୀଲ ମହାନ୍ତି, ସମ୍ପାଦକ ସରୋଜ ନାୟକ, ଯୁବନେତା ଷ୍ଟାଲିନ ପରିଜା ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଅନୁଷ୍ଠାନର ସଭାପତି ରାଜୀବ କୁମାର ମହାପାତ୍ର, ସମ୍ପାଦକ ତ୍ରିନାଥ ପାତ୍ର, ଆବାହକ ଅନନ୍ତ ଶତପଥୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁପରିଚାଳିତ କରିଥିଲେ। ଏହି ଶିବିରରେ ମେଡିକାଲ ଟିମ୍ର ଡକ୍ଟର ବିନୟ ଭୂଷଣ ସାହୁ, ଶ୍ରୀନିବାସ ମିଶ୍ର, ପ୍ରୀତିରଞ୍ଜନ ନାୟକ, ମନୋରଞ୍ଜନ ଭୋଇ, ଜିତେନ୍ଦ୍ର ନାୟକ ରକ୍ତଦାତାଙ୍କଠାରୁ ରକ୍ତ ସଂଗ୍ରହ କରିଥିଲେ। ସରୋଜ ମହାନ୍ତି, ଅଜୟ ମହାନ୍ତି, ପ୍ରମୋଦ ପ୍ରଧାନ, ଭବାନୀ ଶଙ୍କର ନାୟକ, ବିକ୍ରମ ସେନାପତି, ରତ୍ନାକର ପ୍ରଧାନ, ପ୍ରମୋଦ ସାହୁ, ମାନସ ପ୍ରଧାନ, ଅନୁଭବ ମହାନ୍ତି, ମନୋଜ ପ୍ରଧାନ, ଗୋପୀନାଥ ପରିଡ଼ା ଓ ଅନ୍ୟ ସଭ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଏଥିରେ 40 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଆପଣଙ୍କ ସେବାରେ ସ୍ୱେଚ୍ଛାସେବୀ ସଂଗଠନଙ୍କ ସମେତ ବିଭିନ୍ନ ସଂଗଠନଙ୍କ ପକ୍ଷରୁ ସଦସ୍ୟ ସଦସ୍ୟାଗଣ ଭିଆଇପି ରୋଡରେ ଥିବା ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସହରର କିଛି ସ୍ଥାନରେ ବ୍ୟକ୍ତିଗତ ସ୍ତରରେ ମଧ୍ୟ ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିବା ପରିଲକ୍ଷିତ ହୋଇଛି। ପ୍ରଚାରକ ଅନନ୍ତ ମିଶ୍ର ସ୍ମୃତି ସଂସଦ ଆନୁକୂଲ୍ୟରେ ଏହି ଅବସରରେ ଭକ୍ତ ସାଲବେଗ ସ୍ମୃତି ପରିଷଦ ଆନୁକୂଲ୍ୟରେ ଆୟୋଜିତ ସାହିତ୍ୟ ଉତ୍ସବରେ କବି ବିପିନ ବିହାରୀ ଦଳେଇ, ଡକ୍ଟର ମାନସ ରଞ୍ଜନ ମହାପାତ୍ର, ଡକ୍ଟର ପ୍ରମୋଦ କୁମାର ଆଚାର୍ଯ୍ୟ ଓ ଶିଶୁ ସାହିତ୍ୟିକ ବୀରେନ୍ଦ୍ର ମହାନ୍ତିଙ୍କ ସମେତ ବହୁ କବି ଓ କବୟିତ୍ରୀ ନିଜ ନିଜର କବିତା ମାଧ୍ୟମରେ ଉଭୟ ବରେଣ୍ୟ ମହାପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ 125ତମ ନେତାଜୀ ଜୟନ୍ତୀ ଗୋପାଳବଲ୍ଲଭ ରୋଡସ୍ଥ ନେତାଜୀ ସଂଗ୍ରହାଳୟ ପରିସରରେ ପାଳନ କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ନେତାଜୀଙ୍କର ଅପୂର୍ବ ବୀରତ୍ୱର ଗାଥା ବର୍ଣ୍ଣନା କରିଥିଲେ। କାର୍ଯ୍ୟକ୍ରମରେ ନେତାଜୀ ସ୍ମୃତି ପରିଷଦର ସଭାପତି ଡାକ୍ତର ବିପିନାନନ୍ଦ ମିଶ୍ର, ଆବାହକ ଶିବପ୍ରସାଦ ମିଶ୍ର, ପୃଷ୍ଠପୋଷକ ଜଗନ୍ନାଥ ବସ୍ତିଆ, ସମ୍ପାଦକ ଜଗନ୍ନାଥ ଦେଓ, ଜ୍ୟୋତିର୍ବିଦ୍ୟା ବାଚସ୍ପତି ଅନାମଚନ୍ଦ୍ର ସାହୁ ଓ ଟୁନା ନାୟକ ପ୍ରମୁଖ ନେତାଜୀଙ୍କ ବଳିଦାନର ଗାଥା ସ୍ମରଣ କରି ତାଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତାଜୀ ସୁଭାଷ ଓ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ପ୍ରଦାନ କରୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭାରତର ପ୍ରଧାନମନ୍ତ୍ରୀ ନୂଆଦିଲ୍ଲୀର ଇଣ୍ଡିଆ ଗେଟ୍ଠାରେ ନେତାଜୀ ସୁଭାଷଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା ନିମନ୍ତେ ଗ୍ରହଣ କରିଥିବା ପଦକ୍ଷେପକୁ ସମସ୍ତ ସ୍ତରରୁ ସ୍ୱାଗତ କରାଯାଇଛି।
हमारी सोच का इनोवेटिव और आधुनिक होना जरूरी है, लेकिन साथ ही साथ हमें अपनी प्राचीन विरासत पर कितना गर्व है, ये बहुत मायने रखता है। आजादी के बाद दिल्ली में कुछ गिने चुने परिवारों के लिए ही नवनिर्माण हुआ, लेकिन आज देश उस संकीर्ण सोच को पीछे छोड़कर नए गौरव स्थलों का निर्माण कर रहा है, उन्हें भव्यता दे रहा है।
ଦୃଷ୍ଟି ପରିବାର ପକ୍ଷରୁ ମଧ୍ୟ ଶୁଭ ଜୟନ୍ତୀ ଅବସରରେ ଆମେ ଉଭୟ ପ୍ରାତଃସ୍ମରଣୀୟଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ନେତାଜୀ ଅମର ରହେ, ବୀର ସୁରେନ୍ଦ୍ର ସାଏ ଅମର ରହେ।
तुम मुझे खून दो, मैं तुम्हें आजादी दूंगा।